ଜଣେ ବଡ଼ ଅଫିସର ଆସିଲେ ଠିଆ ହେବା କଥା କି ନାହିଁ? ଏମିତି କହି ବାପାଙ୍କୁ ପୁଅ ଦେଲା ବଡ଼ ସର୍ପ୍ରାଇଜ୍। ଆପଣ ଭାବୁଥିବେ ସେଇ ସର୍ପ୍ରାଇଜ୍ଟା କ'ଣ? ଜାଣିବା ପୂର୍ବରୁ ଥରେ ଦେଖିନିଅନ୍ତୁ ଏ ଭିଡ଼ିଓ। କିଛି ବୁଝିଲେ? ହଁ, ଠିକ୍ ବୁଝିଲେ। ବାପା ଅଫିସରେ କର୍ମଚାରୀଙ୍କ ସହ ବସି ଲଞ୍ଚ କରୁଥିଲେ। ସେହି ସମୟରେ ହଠାତ୍ ପହଞ୍ଚିଗଲା ପୁଅ ଆଉ କହିଲା, ବଡ଼ ଅଫିସର ଆସିଲେ ଆପଣମାନେ ଛିଡ଼ା ହେବା କଥା କି ନାହିଁ? ଏକଥା ଶୁଣି ସେଠାରେ ବସିଥିବା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅନ୍ୟମାନେ ସିନା ବୁଝିପାରିନଥିଲେ, କିନ୍ତୁ ବାପା କିବା ଅବୁଝା ରହିବେ? ସେ ଠିକ୍ ବୁଝିଗଲେ ପୁଅର କଥା ଆଉ ଖାଇବା ଚେୟାରରୁ ଉଠି ଅଇଁଠା ହାତରେ ପୁଅକୁ କୁଣ୍ଢାଇ ପକାଇଲେ, କାରଣ ତାଙ୍କ ପୁଅ ଏବେ ବଡ଼ ଅଫିସର। ମାନେ କ'ଣ ବୁଝିଲେ? ପୁଅ କରିଛି ୟୁପିଏସ୍ସି କ୍ଲିୟର। ଦିନେ ବାପ ପୁଅ ଏକାଠି ବସି ଦେଖୁଥିବା ସ୍ୱପ୍ନକୁ ପୂରଣ କରିଛି ପୁଅ। ୟୁପିଏସ୍ସି କ୍ରାକ୍ କରିଥିବା ଏ ଯୁବକଙ୍କ ନାଁ ହେଉଛି କ୍ଷିତିଜ ଗୁରୁଭେଲେ, ଯିଏକି ତାଙ୍କ ଖୁସି ମୁହୂର୍ତ୍ତର ଏହି ଭିଡ଼ିଓକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଅଲ୍ ଇଣ୍ଡିଆ ର୍ୟାଙ୍କରେ କ୍ଷିତିଜ 441 ସ୍ଥାନରେ ରହିଛନ୍ତି। ବାପାଙ୍କୁ ସର୍ପ୍ରାଇଜ ଦେବାକୁ ବା ତାଙ୍କ ମୁହଁରେ ଟିକେ ଖୁସି ଦେଖିବାକୁ ପୁଅ ନିଜେ ତାଙ୍କ ଅଫିସକୁ ଯାଇ ଏ ଖୁସି ଖବର ଦେଇଛନ୍ତି। ପୁଅଠାରୁ ଏ କଥା ଶୁଣି ବାପାଙ୍କ ଖୁସି କହିଲେ ନ ସରେ। ତୁରନ୍ତ ଖାଇବା ପାଖରୁ ଉଠି ପୁଅକୁ କୁଣ୍ଢାଇ ପକାଉଛନ୍ତି, କାରଣ ତାଙ୍କର ଗେହ୍ଲା ପୁଅ ଏବେ ବଡ଼ ଅଫିସର। ବାପାଙ୍କ ସହକର୍ମୀମାନେ ତାଳି ମାରିବା ସହ ପ୍ରଶଂସା କରିଥିଲେ। କ୍ଷିତିଜ ସେହି ଖୁସିର ମୁହୂର୍ତ୍ତ ସୋସିଆଲ ମିଡିଆରେ ସେୟାର କରିଛନ୍ତି। କ୍ଷିତିଜ ଲେଖିଛନ୍ତି, ମୋ ବାପା ତାଙ୍କ ଅଫିସ ସହକର୍ମୀଙ୍କ ସହ ବସି ଲଞ୍ଚ କରୁଥିଲେ। ମୁଁ ନିଜେ ମୋ ସଫଳତାର କଥା ମୋ ବାପାଙ୍କୁ ଜଣାଇଥିଲି। ଏହି ବିଶେଷ ମୁହୂର୍ତ୍ତ ପାଇଁ ମୁଁ 2 ବର୍ଷ କଠିନ ପରିଶ୍ରମ କରିଛି। ଏ ସଫଳତା ପଛରେ ମା, ବାପା ଓ ଦିଦିଙ୍କ ହାତ ରହିଛି। ମୁଁ ଏଥିପାଇଁ ସେମାନଙ୍କ ନିକଟରେ ସବୁଦିନ ପାଇଁ ଋଣୀ ରହିବି। ସୋସିଆଲ ମିଡିଆରେ କ୍ଷିତିଜଙ୍କ ଏହି ପୋଷ୍ଟ ଏବେ ଖୁବ୍ ଭାଇରାଲ ହେଉଛି। ୟୁପିଏସ୍ସି ବହୁ କଠିନ ପରୀକ୍ଷା। ଏଥିରେ ଶହ ଶହ ପରୀକ୍ଷାର୍ଥୀ ବାଜି ମାରିଛନ୍ତି। ତେବେ କୁହାଯାଏ, ସଫଳତା ତ ପୁରା ଦୁନିଆକୁ ଦେଖାଦିଏ, କିନ୍ତୁ ତା ପଛରେ ଥିବା ପରିଶ୍ରମ କେବଳ ସେହି ଲୋକ ଦେଖିପାରନ୍ତି ଯିଏ ଖୁବ୍ ନିକଟତର ହୋଇଥିବା, ଯେମିତିକି ବାପା, ମା ଆଉ ପରିବାର ଲୋକେ। ଏଥିସହ ଆପଣଙ୍କର ସଫଳତାରେ ସବୁଠାରୁ ଅଧିକ ଖୁସି ବାପା ମା ହିଁ ହୋଇଥାନ୍ତି। ସେଥିପାଇଁ କ୍ଷିତିଜ ପ୍ରଥମେ ଏହି ଖୁସି ଖବର ତାଙ୍କ ବାପା ମାଙ୍କୁ ଜଣାଇଛନ୍ତି। Bureau report, Prameya News 7 Digital.